ସହାୟତାର ହାତ ବଢ଼ାଇଲେ ଶିକ୍ଷକ ସଂଘ। ମହାମାରୀ କରୋନା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ସମୟରେ ବହୁତ ପରିମାଣରେ ଅର୍ଥ ଦରକାର। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇବାକୁ ଆଗକୁ ଆସିଛନ୍ତି ରାଇଘର ବ୍ଲକ ଅଫିସର ଅଫିସ କର୍ମଚାରୀ। ରାଇଘର ବ୍ଲକରେ ସମସ୍ତ ବର୍ଗର ଶିକ୍ଷକ ସଂଘ ମିଳିତ ଭାବରେ ରାଇଘର ବ୍ଲକ ବିଡିଓ ଯୁଧିଷ୍ଠିର ନାୟକଙ୍କୁ 8,91,200 ଟଙ୍କା ଚେକ୍ ଆକାରରେ ଦାନ କରିଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଇଘର ବିଓ ଅଫିସରେ। ଚାଲନ୍ତୁ, ସେଠି ଟିଚର ସଂଘ ଅଛନ୍ତି, ସେମାନେ କିଛି ଦାନ କରୁଛନ୍ତି କରୋନା ପାଇଁ, ସେମାନଙ୍କୁ ଡାଇରେକ୍ଟ ପଚାରି ବୁଝିବା, ବିଓ ସାର୍ଙ୍କୁ ପଚାରିବା। ସାର୍, ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ, ଆପଣ ଏଇ କେତେ କ'ଣ ଦେଇଛନ୍ତି ତା ବିଷୟରେ ଟିକେ କୁହନ୍ତୁ।
ଆମ ଶିକ୍ଷକ ସଂଘ ଏବଂ ବ୍ଲକ ଅଧିକାରୀ ଯେଉଁ ଅଛନ୍ତି, ଶିକ୍ଷା ଅଧିକାରୀ, ଅଫିସର ଷ୍ଟାଫ ସମସ୍ତ ମିଶିକି ଆମେ 8,91,200 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛୁ।
ଭିତରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଆମେ କରିଥିଲୁ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଭିତରେ ସମସ୍ତେ ଘରେ ରହିଛନ୍ତି, ହେଲେ ମଧ୍ୟ ମୋବାଇଲ ମାଧ୍ୟମରେ ସମସ୍ତଙ୍କ ସହିତ ଯୋଗାଯୋଗ କରିକିରି ଏଇ ଯେଉଁ ଶିକ୍ଷକ ସମାଜ ଯେଉଁ ଏକାଗ୍ରତା, ଯେଉଁ ଦେଶ ପ୍ରତି ଯେଉଁ ନ୍ୟାୟ ଦେଖାଇଛନ୍ତି, ଯେଉଁ ସହାନୁଭୂତି ଦେଖାଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ମୁଁ ରାଇଘରର ଆମର ଶିକ୍ଷକ ବନ୍ଧୁମାନଙ୍କୁ। ଅଳ୍ପ ସମୟ ଭିତରେ ସ୍ୱଇଚ୍ଛାରେ ଆଣି ଆଣି ସେମାନେ ଯେ ଯାହାର କଣ୍ଟ୍ରିବ୍ୟୁସନକୁ ଦାନ କରିଛନ୍ତି। ବ୍ଲକ ଏଜୁକେସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଦେଉଛି। ଆଉ ମୁଁ ବି ଆହ୍ୱାନ କରୁଛି, ଆପଣମାନେ ଯିଏ ଯାହା ଅଛନ୍ତି, ଶୁଣୁଛନ୍ତି, ଏହି ସମୟରେ, ଏଇ ଦୁର୍ଦିନରେ ଆମେ ଆମର ରାଜ୍ୟକୁ, ଆମର ଚିଫ ମିନିଷ୍ଟର ଫଣ୍ଡକୁ ଆମେ କିଛି ଅର୍ପଣ କରିବା।
ବର୍ତ୍ତମାନ ଚାଲନ୍ତୁ ଆଉ ଜଣେ ସାର୍ ଅଛନ୍ତି ଆମର ଟିଚର ସଂଘର ସଭାପତି, ତାଙ୍କୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଦେଶ କ'ଣ, ବିଶ୍ୱ ମଧ୍ୟ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଇଘର ବ୍ଲକର ପ୍ରତ୍ୟେକ ଶିକ୍ଷକ ତାଙ୍କର ଗୋଟିଏ ଦିନର ଦରମା ପ୍ରଦାନ କରିଛନ୍ତି। ସମସ୍ତ ଦରମା ହେଇଛି 8,91,200 ଟଙ୍କା। ଏହି 8,91,200 ଟଙ୍କାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠେଇଛୁ ଜିଲ୍ଲାପାଳଙ୍କ ଜରିଆରେ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।